ଆପଣମାନେ ତ ଅନେକ ଥର ଅନେକ ପ୍ରକାର ଜଳଖିଆ ବନେଇକି ଖାଇଥିବେ, କିନ୍ତୁ ଏଇ ଜଳଖିଆ ଆଗରେ ନା ସବୁ ଜଳଖିଆ ଫିକା ଲାଗିବ। ଆଜି ଆମେ ପ୍ରସ୍ତୁତ କରିବା ଦେଢ଼ ଗିନା କେବଳ ସୁଜିରେ। ଆଜି ଆମେ ପ୍ରସ୍ତୁତ କରିବା ବର୍ଗର ବି ଟକ୍କର ଦେଲା ଭଳିଆ ଗୋଟେ ନୂଆ ରେସିପି। ତ ଦେଖନ୍ତୁ, ବାହାରୁ ପୁରା କ୍ରିସ୍ପି, ଭିତରେ ପୁଣି ଆଳୁର ଷ୍ଟଫିଂ, ବହୁତ ବଢ଼ିଆ ଗୋଟେ ଟେଷ୍ଟି ରେସିପି। ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ଯଦି ବନେଇବେ ନା, ପରଫେକ୍ଟ ବନିବ। ଛୁଆମାନେ ତ ପୁରା ଖୁସି ହେଇଯିବେ। ସେମାନଙ୍କର ଟିଫିନ୍ ବକ୍ସ ପାଇଁ ତ ଆପଣମାନେ ଯଦି ବନେଇକି ଦେବେ, ସେମାନେ ଟିଫିନ୍ ଫିନିଶ୍ କରି ଆସିବ, ପୁଣି ହେଲ୍ଦି ବି ବନିବ। ବହୁତ ବଢ଼ିଆ ଗୋଟେ ଟେଷ୍ଟି ରେସିପି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରି ଘରେ ପ୍ରସ୍ତୁତ କରନ୍ତୁ, ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଏଇ ନୂଆ ଜଳଖିଆ ରେସିପିଟି ଆପଣମାନେ ଥରେ ଯଦି ବନାଉଛନ୍ତି ନା, ସବୁବେଳେ ବନେଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା, ପୁରାପୁରି ନୂଆ ତରିକାରେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ବସେଇ ଦେଇଛି ଆଳୁ ସିଝିବା ପାଇଁ। ଆଳୁରୁ 2ରୁ 3ଟି ସିଟି ଆସିବାକୁ ଦେବା। ଆଳୁ ଏଠି ସିଝିଲା ଭିତରେ ଆମର ଆଗ ପ୍ରଣାଳୀ ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଗୋଟେ କରେଇ ନେଇଛି। ତ ଏବେ ଆମେ ଏଇଥିରେ 3 ଗିନା ପାଣି ଏଡ଼୍ କରିବା। ଯେହେତୁ ଆମେ ଦେଢ଼ ଗିନା ସୁଜି ଆମେ ଏଇଥିରେ ଏଡ଼୍ କରିବା, ତ 3 ଗିନା ତା ଡବଲ୍ କ୍ୱାଣ୍ଟିଟି ସବୁବେଳେ ପାଣିକୁ ଏଡ଼୍ କରିବେ। ତ ଦେଖନ୍ତୁ, ଆଉ ଗୋଟେ ଗିନା ଦେଇଦେବା, 2 ଗିନା ହେଲା। ପୁଣି ଦେଖନ୍ତୁ, ଆଉ ଗୋଟେ ଗିନା। ଟୋଟାଲ୍ ମୁଁ 3 ଗିନା ଏଥିରେ ପାଣି ଏଡ଼୍ କରିଛି। ପୁଣି ଏଥିରେ ଆମେ ଏଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଯେତିକି ଆପଣମାନେ ସୁଜିରେ ବନେଇବାକୁ ଚାହୁଁଛନ୍ତି ଏଇ ଟିଫିନ୍ ରେସିପିଟି, ସେ ଅନୁସାରେ ଲୁଣ ଏଡ଼୍ କରିବେ। ପୁଣି ଏଥିରେ ଆମେ ଏଡ଼୍ କରିଦେବା ଅଳ୍ପ ଟିକେ, ସେଥିରେ ରିଫାଇନ୍ ଅଏଲ୍ ଏଡ଼୍ କରିବା। ଆପଣମାନେ ଚାହିଁଲେ ଘିଅ ବି ଏଡ଼୍ କରିପାରିବେ, ଯଦି ତେଲ ଖାଇବା ପସନ୍ଦ କରନ୍ତିନି। ତ ଏବେ ଟିକେ ଭଲସେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ଦେଖିବେ ପରଫେକ୍ଟ ବନିବ। ଏଇ ରେସିପିଟି ଆଗରେ ବର୍ଗର ବି ଫେଲ୍ ମାରିବ, ଏତେ ଇଏ ସ୍ୱାଦିଷ୍ଟ ଗୋଟେ ରେସିପି। ଛୁଆମାନଙ୍କର ଟିଫିନ୍ ବକ୍ସରେ ବି ଆପଣମାନେ ଦେଇପାରିବେ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ ତ ପୁରା ଟ୍ରିକ୍ ସହିତ ଜାଣିପାରିବେ, ଆଉ ଛୋଟ ଛୋଟ ଟିପ୍ସ ବି ଏଠି ମୁଁ ସେୟାର କରିବି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ପାଣି ପୁରା ଫୁଟି ବି ସାରିଲାଣି। ତ ପାଣି ଫୁଟି ସାରିବା ପରେ ଆମେ ଏଥିରେ ଏଡ଼୍ କରିଦେବା ସୁଜି। ତ ଆମେ ଦେଢ଼ ଗିନା ସୁଜି ଏଡ଼୍ କରିବା। ଯେହେତୁ ଏଥିରେ 3 ଗିନା ପାଣି ଏଡ଼୍ କରୁଛନ୍ତି, ତ ସୁଜିକୁ ଅଳ୍ପ ଅଳ୍ପ କରି ଆମେ ଏଡ଼୍ କରିବା। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଗୋଟେ ସାଇଡ଼୍ରେ ଆପଣମାନେ ସୁଜିକୁ ସେଇଥିରେ ଏଡ଼୍ କରିବେ, ଆଉ ଗୋଟେ ସାଇଡ଼୍ରେ ଏଭଳି ମିକ୍ସ କରୁଥିବେ, ନହେଲେ ସେ ପୁରା ଗୋଳା ବନିଯିବ। ତ ଦେଖନ୍ତୁ, ଆଉ ହାଫ୍ ଗିନା ସୁଜି ଆମେ ଏଡ଼୍ କରିବା ଏଥିରେ। ଏଇ ସମୟରେ ଗ୍ୟାସ୍ ଆଞ୍ଚ ପୁରା ସ୍ଲୋ ଆଞ୍ଚରେ ରଖିବେ। ସ୍ଲୋ ଆଞ୍ଚରେ ରଖିକିରି ଆଗ ଟିକେ ସ୍ମୁଥଲି ଗୋଟେ do ବନିବାକୁ ଦେବେ ବା ଜନ୍ତୁଣି ବନିବାକୁ ଦେବେ। ଆମେ ଭଲସେ ଟିକେ ମିକ୍ସ କରିଦେବା। ଏଇଭଳି ଟିକେ କଣ୍ଟିନ୍ୟୁ ମିକ୍ସ କରୁଥିବେ, ନହେଲେ ପୁରା ସେ ସୁଜି ଗୁଡ଼ାକ ପୁରା ଗୁଳା ବନିଯିବ। ଯେମିତି ଆପଣମାନେ କାକରା ପାଇଁ ଜନ୍ତୁଣି ବନାଉଛନ୍ତି, ସେଇଭଳି ପ୍ରୋସେସ୍ରେ ହିଁ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଗୋଟେ do ବନିକି ରେଡ଼ି ହେଇସାରିଲାଣି ବା ଜନ୍ତୁଣି ବନିକିରି ଆମର ରେଡ଼ି ହେଇସାରିଛି। ତ ଏଇ ସମୟରେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଅଫ୍ କରିକିରି ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଏଇ ଜନ୍ତୁଣିଟି ପୁରା ଥଣ୍ଡା ହେଲା ଭିତରେ ଆମ ଆଗ ପ୍ରଣାଳୀ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଆଳୁ ମସଲା ପାଇଁ ଗୋଟେ ସ୍ପେଶାଲ ମସଲା ବନେଇବା। ସ୍ପେଶାଲ ମସଲାରେ ଜିରା, ଧନିଆ, ପାନମଧୁରୀ, ପୁଣି କଞ୍ଚା ଲଙ୍କା, ପୁଣି ଅଦା ନେଇଛି। ଯଦି ଆପଣମାନେ ପିଆଜ ରସୁଣ ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣମାନେ ଅଦା ତ ଏଡ଼୍ ଅଛି, ତାହେଲେ ରସୁଣ ଏଡ଼୍ କରିପାରିବେ, ପୁଣି ପିଆଜ ବି ଏଡ଼୍ କରିକି ଛେଚି ପାରିବେ। ତ ଦେଖିବେ, ଏଇଭଳି ଛେଚିକି ଯଦି ଆପଣମାନେ ମାନେ ଦରକୁଟା କରିକି ଯଦି ଏଇ ରେସିପିଟି ପ୍ରସ୍ତୁତ କରିବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଳୁ ମସଲାରେ। ତ ଏବେ ଚାଲନ୍ତୁ ଟିକେ ଆଗକୁ ଛେଚିଦେବା। କୁଟନି ସାହାଯ୍ୟରେ ଟିକେ କୁଟିକିରି ପୁରା ଖଦରା ପେଷ୍ଟ ଗୋଟେ ବନେଇକି ରେଡ଼ି କରିଦେବା। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଟିକେ ଛେଚିଦେବା। ଆଳୁ ମସଲା ପାଇଁ ସ୍ପେଶାଲ ମସଲା ଆମର ରେଡ଼ି ହେଇସାରିଛି। ଆକୁ ଆମେ ଏବେ ସାଇଡ଼ରେ ରଖିଦେବା। ପୁଣି ଦେଖିପାରୁଥିବେ, ଏଠି ମୁଁ ସୁଜିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତ ପ୍ଲେଟ୍କୁ ବାହାର କରିଦେବା ଦ୍ୱାରା କ'ଣ ହେବ ନା, ଜଲ୍ଦି ଥଣ୍ଡା ହେଇଯିବ। ତ ଗୋଟେ ଗିନାରେ ଆମେ ଅଳ୍ପ ଟିକେ ପାଣି ନେବା। ଏଇଭଳି ଟିକେ ପାଣି ହାତ ହେଇକିରି ଟିକେ ଆକୁ ଟିକେ ଆମେ ଛିଞ୍ଚିକିରି ତାକୁ ଭଲସେ ଟିକେ ଚକୁଡ଼ି ଗୋଟେ ସଫ୍ଟ do ବନେଇକି ଆମେ ରେଡ଼ି କରିଦେବା। ତ ଦେଖିବେ, ସୁଜିଟା ଯଦି ଟିକେ ହାଲକା ଗରମ ଥିବ, ତାକୁ ଯଦି ଚକୁଡ଼ିବେ ନା, ମାନେ ଏଇଭଳି ହାତ ସାହାଯ୍ୟରେ ଭଲସେ ଯଦି ମିକ୍ସ କରି ଗୋଟେ ସଫ୍ଟ do ବନେଇଦେବେ, ତାହେଲେ ଦେଖିବେ ଇଜିଲି ପୁରା ବନେଇକି ରେଡ଼ି ଆଉ ସଫ୍ଟ ବି ବହୁତ ବନେ।
ତ ଏବେ ଆମେ ଭଲସେ ଟିକେ ଆକୁ ମିକ୍ସ କରି ଟିକେ ଚକୁଡ଼ି ଦେବା। ଆପଣମାନେ ଚାହିଁଲେ ତେଲ ହାତ ହେଇକି ବି ଚକୁଡ଼ି ପାରିବେ, କିନ୍ତୁ ମୁଁ ଏଠି ପାଣି ହାତ ହେଇକି ଚକୁଡ଼ୁଛି। ଯେହେତୁ ତେଲ ଏଠି ଥିଲା ସୁଜିରେ ଆଗରୁ, ଅଳ୍ପ ଟିକେ ଆମେ ପାଣି ଯେତେବେଳେ ଜନ୍ତୁଣି ବନେଇଲେ ନା, ସେଇ ସମୟରେ ହିଁ ଆମେ ଅଳ୍ପ ଟିକେ ତେଲ ଏଡ଼୍ କରିଥିଲେ। ତ ମୁଁ ସେଇଥିପାଇଁ ଏଠି ତେଲ ହାତ ହେଉନି, ପାଣି ହାତରେ ହିଁ ଚକୁଡ଼ୁଛି। ତ ଦେଖନ୍ତୁ, ଏଇଠି ଆମର ଗୋଟେ ସଫ୍ଟ do ବନିକି ରେଡ଼ି ହେଇସାରିଛି। ଯେମିତି ଛେନା ବନେ ନା, ସେଇଭଳି ହିଁ ଦେଖାହେଉଛି ପୁରା। ଦେଖନ୍ତୁ, ସଫ୍ଟ do ବନି ସାରିବା ପରେ ଆକୁ ଟିକେ ଆମେ ଏବେ ସାଇଡ଼୍ରେ ରଖିଦେବା, ଆଗ ପ୍ରଣାଳୀ ଆମର ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଆଳୁ ସିଝି ସାରିବା ପରେ ଆଳୁର ମୁଁ ଏଠି ଚୋପାକୁ ବାହାର କରିଦେଇଛି। ତ ଏବେ ଅଳ୍ପ ଟିକେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଯେତିକି ଆପଣମାନେ ଆଳୁ ନେଇଥିବେ, ସେ ଅନୁସାରେ ସେଥିରେ ଲୁଣକୁ ଏଡ଼୍ କରିଦେବେ। ଲୁଣକୁ ଏଡ଼୍ କରିସାରିବା ପରେ ଆମେ ଭଲସେ ଟିକେ ମିକ୍ସ କରିଦେବା। ଏଠି ମୁଁ ଆଳୁ ପୁର ଦେଇକରି ପ୍ରସ୍ତୁତ କରିଛି ଏଇ ରେସିପିଟି। ଆପଣମାନେ ଚାହିଁଲେ ଏଠି ଯାହା ବି ପନିପରିବା, ଭେଜିଟେବୁଲ୍ ଆପଣମାନେ ଏଡ଼୍ କରିପାରିବେ। ତ ଯେହେତୁ ଛୁଆମାନଙ୍କ ପାଇଁ ବନାଉଛନ୍ତି, ତ ଭେଜିଟେବୁଲ୍ ବି ଏଡ଼୍ କରିକି ବନେଇବେ ନା, ଦେଖିବେ ହେଲ୍ଦି ବି ରହିବ ଆଉ ଛୁଆମାନେ ଦେଖିବେ ଟିଫିନ୍ ପୁରା ଫିନିଶ୍ କରି ଆସିବେ। ଏତେ ଇଏ ସ୍ୱାଦିଷ୍ଟ ରେସିପି, ସେମାନଙ୍କୁ ପୁରା ବର୍ଗର ଖାଇଲା ଭଳି ଲାଗିବ। ବହୁତ ବଢ଼ିଆ ଗୋଟେ ଟେଷ୍ଟି ରେସିପି। ତ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରିକି ବନାନ୍ତୁ, ପରଫେକ୍ଟ ବନିବ। ତ ଦେଖନ୍ତୁ, ଏଇଠି ମୁଁ ଆଳୁ ଚକଟା ପୁରା ରେଡ଼ି ଆମର ହେଇସାରିଛି ପରଫେକ୍ଟଲି। ତ ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ତ ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ମୁଁ କରେଇ ନେଇଛି। ତ ଏବେ ଆମେ ଆଳୁ ମସଲା ଯେହେତୁ ପ୍ରସ୍ତୁତ କରିବା, ଯେତିକି ଆପଣମାନେ ତେଲ ଖାଇବାକୁ ପସନ୍ଦ କରନ୍ତି ସେ ଅନୁସାରେ ତେଲ ନେବେ। ତ ମୁଁ ଏଇଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତ ତେଲକୁ ଟିକେ ଗରମ ହେବାକୁ ଦେବା ପ୍ରଥମେ। ତ ଦେଖନ୍ତୁ, ତେଲ ଟିକେ ଗରମ ହେଇସାରିବା ପରେ ଆମେ ଯେଉଁ ଛେଚା ମସଲା ସବୁ ରଖିଥିଲେ, ସବୁତକ ଏଡ଼୍ କରିଦେବା। ଏ ମସଲାକୁ ଏଡ଼୍ କରି ପୁଣି ଥରେ ଟିକେ ଭଲସେ ମିକ୍ସ କରିଦେବା। ଜିରା, ଧନିଆ ଯେହେତୁ ଏଡ଼୍ ଅଛି, ତା'ର କଞ୍ଚା ଫ୍ଲେଭର୍ ଗଲା ପର୍ଯ୍ୟନ୍ତ ଏ ମସଲାକୁ ଟିକେ ଆମେ ଭାଜିବା। ତ ଦେଖନ୍ତୁ, ଏ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇସାରିଲା, ଭାଜି ହେଇସାରିଲାଣି। ତ ଏଇଥିରେ ଆମେ ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଦେଖନ୍ତୁ, ମୁଁ ନେଇଛି ଘରର ବେସିକ୍ ମସଲା ହିଁ ନେଇଛି। ହଳଦୀ ଗୁଣ୍ଡ ନେଇଛି ଗୋଟେ ଚାମଚ ବା ହାଫ୍ ଚାମଚ ନେଇଛି। ଲଙ୍କା ଗୁଣ୍ଡ ଯେତିକି ରାଗ ଖାଇବେ ସେ ଅନୁସାରେ ନେବେ। ହାଫ୍ ଚାମଚ ଗରମ ମସଲା ନେଇଛି, ହାଫ୍ ଚାମଚ ସେଥିରେ ଧନିଆ ପାଉଡ଼ର ନେଇଛି। ତ ଏ ମସଲା ସବୁତକ ଏଥିରେ ଏବେ ଏଡ଼୍ କରିଦେବା। ତ ମସଲାକୁ ଏଡ଼୍ କରିସାରିବା ପରେ ଟିକେ ହାଲକା ଭାଜିବା ମସଲାକୁ ଆମେ। ତ ଦେଖନ୍ତୁ, ମସଲା ଆମର ଶୁଖା ମସଲା ଏଠି ଭାଜି ବି ହେଇସାରିଲାଣି। ଆକୁ 1ରୁ 2 ମିନିଟ୍ ଲାଗିଲେ ଇଏ ପରଫେକ୍ଟଲି ଭାଜି ହେଇଯିବ। ଅଧିକା ସମୟ ଯଦି ଭାଜିବେ, ତାହେଲେ ପୋଡ଼ିଯିବ, ସେଥିପ୍ରତି ଧ୍ୟାନ ଦେବେ। ତ ଏ ଆଳୁକୁ ଯେଉଁ ଆମେ ରଖିଥିଲେ ନା, ଏ ଆଳୁ ଭର୍ତ୍ତା ବନେଇକିରି ଏ ଆଳୁକୁ ଆମେ ଏବେ ଏଡ଼୍ କରିଦେବା ଏଥିରେ। ତ ଆଳୁକୁ ଏବେ ଏଡ଼୍ କରିସାରିବା ପରେ ପୁଣି ଥରେ ଟିକେ ଭଲସେ ଆକୁ ମିକ୍ସ କରିଦେବା, ଯେମିତି ମସଲାର କୋଟିଂ ପୁରା ଆଳୁ ଚୋଖାରେ ଆମର ପୁରା ଲାଗିଯିବ। ଦେଖନ୍ତୁ, କେତେ ବଢ଼ିଆ ମସଲାଟି ବନିକି ଆମର ରେଡ଼ି ହେଲା। ତ ସବୁବେଳେ ଏଇଭଳି ଫ୍ରେଶ୍ ମସଲା କୁଟିବେ ବା ଛେଚିବେ, ଏଡ଼୍ କରିବେ, ତ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଯେକୌଣସି ରେସିପିରେ ଏଇ ମସଲାଟି ଆପଣମାନେ ବନେଇକିରି ଖାଇପାରିବେ। ଏମିତି ଆଳୁ ଚପ୍ ବି ବନେଇ ପାରିବେ ବିନା ପିଆଜ ରସୁଣର। ଆଳୁ ପରଟା ପାଇଁ ବି ଏଇଭଳି ମସଲା ଯଦି ବନେଇବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ପୁଣି ଥରେ ଭଲସେ ମିକ୍ସ ହେଇସାରିବା ପରେ ଆଉ ଟିକେ ଆମେ ଟେଷ୍ଟକୁ ବଢ଼ାଇବା ପାଇଁ, ଫ୍ଲେଭରଫୁଲ୍ ବନେଇବା ପାଇଁ ଅଳ୍ପ ଟିକେ ସେଇଥିରେ ଏଡ଼୍ କରିଦେବା ଧନିଆ ପତ୍ର। ଧନିଆ ପତ୍ର ଏଡ଼୍ କରିବା ଦ୍ୱାରା କ'ଣ ହେବ ନା, ଦେଖିବେ ଖାଇବା ପୁରା ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଧନିଆ ପତ୍ରର ଫ୍ଲେଭର୍ ପସନ୍ଦ ନାହିଁ, ତାହେଲେ ଆପଣମାନେ ଏ ଧନିଆ ପତ୍ରକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ କଣ୍ଟିନ୍ୟୁ ଟିକେ ମିକ୍ସ କରିବେ। ତ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଆଳୁ ମସଲାକୁ ଏଇଭଳି ଟିକେ କଷିଦେବା। ତ ଦେଖନ୍ତୁ, ଆଳୁ ମସଲାଟି ଆମର ଏଠି ବନିକିରି ପୁରା ରେଡ଼ି ହେଇସାରିଲାଣି। ଆଉ କେତେ ବଢ଼ିଆ ପୁରା ସ୍ମେଲ୍ ବି ଆସୁଛି ଆଉ କେତେ ସୁନ୍ଦର ବି ଦେଖାହେଉଛି। ଆପଣମାନଙ୍କୁ ପାଖରୁ ଦେଖୁଛି, ଦେଖନ୍ତୁ, ଯେହେତୁ ଲାଇଟିଂ ଅଧିକ ଅଛି, ଆପଣମାନଙ୍କୁ ପୁରା ପ୍ରପରଲି କଲର୍ ଦେଖାହେଉନି, କିନ୍ତୁ ବହୁତ ବଢ଼ିଆ କଲର୍ ଆସିଛି। ତ ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ଆଗ ପ୍ରଣାଳୀ ଆମେ ପ୍ରସ୍ତୁତ କରିବା। ଗ୍ୟାସ୍ ଫ୍ଲେମ୍କୁ ଏହି ସମୟରେ ଅଫ୍ କରିଦେବା। ତ ଏବେ ଆମେ ଏଇ ଯେଉଁ ସୁଜି ଡୋକୁ ରଖିଛନ୍ତି, ଆକୁ ଟିକେ ଆମେ ଭଲସେ ପୁଣି ଥରେ ହାତ ସାହାଯ୍ୟରେ ଟିକେ ଚକୁଡ଼ି ଦେବା, ଆଉ ଟିକେ ସଫ୍ଟ ବନେଇଦେବା। ତ ଦେଖନ୍ତୁ, ଏଇଥିରୁ ଅଧା ପୋଷଣ ନେବା। ଏଇଭଳି ଗୋଟେ ବେଲଣା ପେଡ଼ି ହେଉ କି କିଚେନ୍ ପ୍ଲେଟ୍କୁ ଭଲସେ କ୍ଲିନ୍ କରି ପୋଛିକିରି ଏସବୁ ପ୍ରୋସେସ୍ ପ୍ରସ୍ତୁତ କରିବେ।
ଏବେ କ'ଣ କରିବା, ଗୋଟେ ବେଲଣା ବାଡ଼ି ସାହାଯ୍ୟରେ ଟିକେ ଆକୁ ଆମେ ବେଲି ଦେବା। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଟିକେ ବେଲି ଦେବେ। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ବେଲି ସାରିବା ପରେ ଗୋଟେ ଗ୍ଲାସ୍ ହଉ, କଟର ହଉ, ଯାହା ବି ଆପଣମାନେ ଏଠି ନେଇପାରିବେ, ଗୋଟିଏ ଧାରୁଆ ଗ୍ଲାସ୍ ସାହାଯ୍ୟରେ ଆମେ ଟିକେ ଆକୁ ଏବେ କଟିଂ କରିବା। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ କଟିଂ କରିବେ। ତ ଏବେ ଏଇ ଯେଉଁ ସାଇଡ଼୍ ପାର୍ଟସ୍ ଗୁଡ଼ାକୁ ବାହାର କରିଦେବା। ପୁଣି ଥରେ ଆମେ ଏଇଭଳି ପ୍ରୋସେସ୍ରେ ହିଁ ବେଲି ଦେବା। ବେଲିକିରି ପୁଣି ଥରେ ଆକୁ ବନେଇଦେବା ଟିକେ ଚକଟିକିରି। ଦେଖନ୍ତୁ, ଆପଣମାନେ ଯେତିକି ବହଳିଆ ପତଲା ଖାଇବେ, ସେ ଅନୁସାରେ ଏଠି ଆପଣମାନେ ଏଇ ବନେଇବେ ରେସିପିଟି। ଏଠି ଦେଖନ୍ତୁ, ମୁଁ ଏତିକି ବହଳିଆ ରଖିଛି, ମାନେ ଅଧିକା ପତଲା ରଖିନି କି ଅଧିକ ବହଳିଆ ରଖିନି। ସେଇଭଳି ପ୍ରୋସେସ୍ରେ ଏଠି ମୁଁ ବନେଇକିରି ରେଡ଼ି କରିଛି। ତ ଏବେ କ'ଣ କରିବା ନା, ଆମେ ଦେଖନ୍ତୁ, ଏଇ ଯେଉଁ ଆମେ ଆଳୁ ମସଲା ବନେଇଥିଲେ, ଏଇ ଆଳୁ ମସଲାର ଷ୍ଟଫିଂଟା ସେ ଭିତରେ ଦେବା ଏବେ। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ କେତେ ସୁନ୍ଦର ଦେଖାଯାଉଛି କହିଲେ। ସୁନ୍ଦର ଦେଖାଯିବ ଯେମିତି, ଆଉ ଖାଇବା ପୁରା ଟେଷ୍ଟି ବି ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ ଥରେ, ଦେଖିବେ ସବୁବେଳେ ବନେଇବାକୁ ଇଚ୍ଛା ହେବ। ଏତେ ଇଏ ସ୍ୱାଦିଷ୍ଟ ଗୋଟେ ରେସିପି ବନେଇକି ରେଡ଼ି ହେବ। ପୁରା ଇଜିଲି ଆପଣମାନେ ଘରେ ଆକୁ ବନେଇକିରି ରେଡ଼ି କରିପାରିବେ। ଦେଖନ୍ତୁ, ଆଳୁ ଷ୍ଟଫିଂକି ଏଇଭଳି ପ୍ରୋସେସ୍ରେ ଆପଣମାନେ ଯେତିକି ଆଳୁ ରଖିବାକୁ ଚାହିଁବେ, ତ ଆପଣମାନେ ଏଠି ଆଳୁ ସେ ଅନୁସାରେ ଭରିପାରିବେ ପୁର। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ପୁରକୁ ଭରିବେ। ଭରି ସାରିବା ପରେ ଆଉ ଗୋଟେ ପିସ୍ ଯେଉଁ ଆମେ ବନେଇକି ରଖିଛନ୍ତି ନା, ୟାକୁ ବି ଆଉ ଉପରେ ଏଇଭଳି ଆମେ ପ୍ରୋସେସ୍ରେ ଦେଖନ୍ତୁ ପ୍ୟାକ୍ କରିଦେବା। ଦେଖନ୍ତୁ, ବିଲକୁଲ ଯେମିତି ଟୋଟାଲ୍ ବି ବାହାରିବନି, ଏଇଭଳି ଟିକେ ଆମେ ପ୍ରେସ୍ କରିଦେବା। କେତେ ବଢ଼ିଆ ଆମର ବନିକି ରେଡ଼ି ହେଇଛି ଦେଖନ୍ତୁ। ଆପଣମାନେ ଯଦି କିଛି ଡିଜାଇନ୍ ଦେବାକୁ ଚାହିଁବେ, ତାହେଲେ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ କିଛି ଡିଜାଇନ୍ ବି ଦେଇପାରିବେ ଆଉ ଉପରେ। ପୁଣି ଥରେ ଉଲଟେଇ ଦେବେ। ଉଲଟେଇକିରି ତ ଦେଖନ୍ତୁ, କେତେ ବଢ଼ିଆ ପୁରା ବନେଇକି ରେଡ଼ି ହେଇସାରିଲା। ତ ଏଇଭଳି ପ୍ରୋସେସ୍ରେ ଆମେ ସବୁତକ ବନେଇଦେବା। ବନେଇ ଦେଇକିରି ଗୋଟେ ଆମେ ପ୍ଲେଟ୍ରେ ଏବେ ରଖିଦେବା। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ପ୍ଲେଟ୍ରେ ରଖିଦେବେ। ତ ଚାଲନ୍ତୁ, ଏବେ ଆଉ ଗୋଟେ ବନେଇକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଉ ଗୋଟେ ବେଲିକିରି ଏବେ ରେଡ଼ି କରିସାରିଛି। ତ ଯେହେତୁ ଏବେ କରେଣ୍ଟ ନାହିଁ, ସେଇଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଛି। ତ ଚାଲନ୍ତୁ, ଆଉ ଗୋଟେ ବନେଇକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଟିକେ ଆଡ଼ଜଷ୍ଟ କରିବେ, ଯେହେତୁ ହାଲକା ଅନ୍ଧାରିଆ ଦେଖାଯିବ। ତ ଦେଖନ୍ତୁ, ପୁଣି ଥରେ ସେମ୍ ପ୍ରୋସେସ୍ରେ ଆଳୁ ଷ୍ଟଫିଂକି ଭରିବେ। ତ ଭରି ସାରିବା ପରେ ପୁଣି ଥରେ ଆମେ ପ୍ୟାକ୍ କରିଦେବା ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଏଭଳି ପ୍ୟାକ୍ କରିସାରିବା ପରେ ପୁଣି ଥରେ ଟିକେ ଆକୁ ଆମେ ଟ୍ୟାପ୍ କରିଦେବା, ଯେମିତିକି ଇଏ ପୁରା ସେଇ ମାପରେ ରହିବ। ତ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ। ତ ପୁଣି ଥରେ ଆମେ ସେମ୍ ପ୍ରୋସେସ୍ରେ ଡିଜାଇନ୍ ଦେବା। ଯଦି ଆପଣମାନେ ଚାହିଁବେ ଡିଜାଇନ୍ ଦେବେ, ନହେଲେ ସ୍କିପ୍ କରିପାରିବେ। ଏମିତିରେ ବି ଆକୁ ଖାଇବେ ଭାଜିକିନା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଚାଲନ୍ତୁ, ପୁଣି ଥରେ ଆମେ ସେମ୍ ପ୍ରୋସେସ୍ରେ ଗୋଟେ ପ୍ଲେଟ୍ରେ ଆକୁ ଆମେ ଏବେ ରଖିଦେବା। ଆଉ ବାକି ବି ଏଇଭଳି ହିଁ ପ୍ରୋସେସ୍ରେ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ଏଠି ମୁଁ ସେମ୍ ପ୍ରୋସେସ୍ରେ 4 ପିସ୍ ବନେଇକି ରେଡ଼ି କରିଛି। ତ ଆପଣମାନେ ଯେତିକି ଖାଇବେ, ସେ ଅନୁସାରେ ଏଠି ବନେଇକି ରେଡ଼ି କରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ତ ଆପଣମାନେ ବି ଏଇ ତରିକାରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତେ ପସନ୍ଦ କରିବେ, ପିଲାଠୁ ବଡ଼ ସବୁ ପସନ୍ଦ କରିବେ। ତ ମୁଁ ଆକୁ ଏବେ ଫ୍ରାଏ କରିବି। ତ ଆପଣମାନଙ୍କୁ ଆଗକୁ କହିବି ଆପଣମାନେ କ'ଣ କରିବି ଖାଇପାରିବେ ଆଉ ଆକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ମୁଁ ପେନ୍ ନେଇଛି। ତ ଏ ପେନ୍ରେ ଏବେ ଏଡ଼୍ କରିଦେବା ଆମେ ରିଫାଇନ୍ ତେଲ। ତ ତ ଆପଣମାନେ ଚାହିଁଲେ ଆକୁ ଘିଅରେ ବି ଭାଜିକିରି ଖାଇପାରିବେ। ଆଉ ଦେଖିବେ, ଚାହିଁବେ ଯଦି ଆକୁ ଆପଣମାନେ ଷ୍ଟିମ୍ କରି ବି ଖାଇପାରିବେ, ବା ହାଲକା ଯେମିତି ମଣ୍ଡା ସିଝାଉଛନ୍ତି ସେଇଭଳି ପ୍ରୋସେସ୍ରେ ହାଲକା ସିଝେଇ ଖାଇବେ ବି ନା। ଯଦି ଅଏଲି ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଆପଣମାନେ ଆକୁ ସିଝେଇକି ବି ଖାଇପାରିବେ। ଆଉ ତାୱାରେ ବି ଅଳ୍ପ ତେଲରେ ବି ଫ୍ରାଏ କରିକି ଆପଣମାନେ ଖାଇପାରିବେ ଏ ରେସିପିଟି। ତ ତେଲ ଟିକେ ଗରମ ହେଇସାରିବା ପରେ ଆମେ ଏଡ଼୍ କରିଦେବା ଏବେ। ତ ଦେଖନ୍ତୁ, ଏଠି ମୁଁ ଟୋଟାଲ୍ 2 ପିସ୍ ଏଡ଼୍ କରିଛି। ତ ଚାଲନ୍ତୁ, ଟିକେ ହାଲକା ଫ୍ରାଏ ହେଇସାରିବା ପରେ ଆମେ ଏ ରେସିପିଟାକୁ ଟିକେ ଓଲଟେଇ ଦେବା। ଓଲଟେଇକିରି ଆଉ ଗୋଟେ ସାଇଡ଼୍ରେ ଟିକେ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ତ ଦେଖନ୍ତୁ, ଆଉ ଗୋଟେ ପିସ୍ ବି ଓଲଟେଇ ଦେବା। ତ ଆପଣମାନେ ଯେତିକି ଗୋଲ୍ଡେନ୍ କଲର୍ ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ଫ୍ରାଏ କରିବେ, ଆପଣମାନଙ୍କର ପସନ୍ଦ ଅନୁସାରେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ବନିକି ରେଡ଼ି ହେଇସାରିଲାଣି। ଆଉ ପୁରା ଚାରି ସାଇଡ଼୍ ପୁରା କ୍ରିପ୍ସି ବି ଅଛି। ଯେତିକି ଆପଣମାନେ କ୍ରିପ୍ସି ଖାଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ବନେଇବେ। ଯେହେତୁ ଏଠି ସୁଜିକୁ ଆମେ କିଛି ବି ସିଝେଇବା ଦରକାର ନାହିଁ, କେବଳ ଟିକେ ହାଲକା ଏଇ ଜନ୍ତୁଣିଟାକୁ ଟିକେ କ୍ରିପ୍ସି କରିବା ଦରକାର। ତ ଯେମିତିକି ବର୍ଗର ଖାଇଲା ଭଳି ଲାଗିବ ଆଉ ଛୁଆମାନେ ବଡ଼ ଖୁସି ହେଇକିରି ଖାଇବେ। ସେଇଥିପାଇଁ ଏ ରେସିପିଟି କେବଳ ଛୁଆମାନଙ୍କର ସ୍କୁଲ ଟିଫିନ୍ ସ୍ପେଶାଲ୍ ରେସିପିଟି ବନେଇକି ରେଡ଼ି ହେଇଛି ଆମର। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ଇଏ ସ୍ୱାଦିଷ୍ଟ ବି ହେଇଥିବ। ତ ଦେଖନ୍ତୁ, ସେଇ ପ୍ରୋସେସ୍ରେ ଆଉ ଦୁଇଟା ବି ଆମେ ଫ୍ରାଏ କରିଦେବା ଏବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରାପୁରି କ୍ୟାମେରା ସାମ୍ନାରେ ଦେଖାଉଛି। ଆଉ କେତେ ବଢ଼ିଆ ମାନେ ଡିଜାଇନ୍ ବି ଆମେ ଦେଇଥିଲେ, ପୁଣି କ୍ରିପ୍ସି ବି ହେଇଛି। ଥରେ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ବି ମୁଁ ଏଡ଼୍ କରିଦେଇଛି। ତ ଏଇ ଗ୍ୟାସ୍ ଆଞ୍ଚକୁ ଏଇ ସମୟରେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖି ହିଁ ଫ୍ରାଏ କରିବା, ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଯେହେତୁ ଆମେ ଆକୁ କିଛି ସିଝେଇବା ଦରକାର ନାହିଁ, କେବଳ ଏଇ କ୍ରିପ୍ସି ହେବ ଆଉ କଲର୍ ଟିକେ ଆସିବା ପାଇଁ ହିଁ ଫ୍ରାଏ କରିବା ଆମେ। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ବି ଆମର ଫ୍ରାଏ ହେଇସାରିଲାଣି, ବା ଆଉ ଗୋଟେ ଷ୍ଟେପ୍ ବି ଆମର ଫ୍ରାଏ ହେଇସାରିଲା। ଦୁଇ ପଟ ସାଇଡ଼୍ ଯାକ ପୁରା ଫ୍ରାଏ ହେଇସାରିଛି। ପୁଣି ଥରେ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ପାଖରୁ ବି ଦେଖାଉଛି କେତେ ବଢ଼ିଆ ବନି ରେଡ଼ି ହେଇଛି ଏ ରେସିପିଟି ଆମର। ତ ଆପଣମାନେ ଏଇ ତରିକାରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ, ଆଉ ଥରେ ପୁଣି ଥରେ ଆମେ ପ୍ଲେଟ୍କୁ ବାହାର କରି ରଖିଦେବା। ଦେଖନ୍ତୁ, କେତେ ବଢ଼ିଆ କ୍ରିପ୍ସି ବନିଛି। ଏଇ ରେସିପିଟି ଆପଣମାନେ ଯଦି ଥରେ ବନାଉଛନ୍ତି ନା, ସବୁବେଳେ ବନେଇ ଖାଇବାକୁ ଇଚ୍ଛା ହେବ। ତ ଆପଣମାନେ ଏଇ ତରିକାରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କ'ଣ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକିରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କ'ଣ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଫାଇନାଲି ରେସିପି ପ୍ରସ୍ତୁତ ହେଇସାରିଛି। ଓ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏ ରେସିପିଟି ଘରେ ଟ୍ରାଏ କରିକି ହିଁ ଜଣାଇବେ କେମିତି ଲାଗିଲା କ'ଣ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି।